କରୂର ଦଳାଚକଟା ନେଇ ବଢୁଛି ସାଉଥ୍ ସୁପରଷ୍ଟାର ତଥା ରାଜନେତା ଥାଲାପତି ବିଜୟଙ୍କର ଅଡୁଆ। ଦଳାଚକଟା ସ୍ଥିତି ପାଇଁ ତାଙ୍କୁ ଦାୟୀ କରିଛି ପୋଲିସ। ଏନେଇ କରୂର ସିଟି ପୋଲିସ ଦ୍ୱାରା ଦାୟର ହୋଇଛି ଏଫଆଇଆର୍, ଯେଉଁଥିରେ ଟିଭିକେ କର୍ମକର୍ତ୍ତାଙ୍କୁ ଅଭିଯୁକ୍ତ କରାଯାଇଛି। ଏଫଆଇଆର୍ରେ ଉଲ୍ଲେଖ ରହିଛି ଯେ ବିଜୟଙ୍କ ଏହି ରାଲି ଭିଡ଼ ନିୟନ୍ତ୍ରଣ କରିବା ନିର୍ଦ୍ଦେଶକୁ ଉଲ୍ଲଂଘନ କରିଥିଲା। ଟିଭିକେ ସାଧାରଣ ସମ୍ପାଦକ ବୁସି ଆନନ୍ଦ, କରୂର ପଶ୍ଚିମ ଜିଲ୍ଲା ସମ୍ପାଦକ ଭିପି ମାଥିଆ ଜଗନ ଏବଂ ରାଜ୍ୟ କାର୍ଯ୍ୟକର୍ତ୍ତା ସିଟି ନିର୍ମଳ କୁମାରଙ୍କ ନାଁରେ ମାମଲା ହୋଇଛି। ଏଫଆଇଆର୍ରେ ଆହୁରି କୁହାଯାଇଛି ଯେ ଭିଡ଼ରେ ଲୋକ 11 ଘଣ୍ଟା ଅପେକ୍ଷା କରିଥିଲେ। ରାଲି ସକାଳ 9ଟାରେ ଆରମ୍ଭ ହେବ ବୋଲି କୁହାଯାଇଥିବାରୁ 11 ବେଳକୁ ଅସମ୍ଭାଳ ଭିଡ଼ ହୋଇଥିଲା। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ବିଜୟ ରାଲିକୁ ମଧ୍ୟାହ୍ନ ବେଳକୁ ସମ୍ବୋଧିତ କରିବାର ଥିଲା, କିନ୍ତୁ ସେ ଜାଣିଶୁଣି ସନ୍ଧ୍ୟା ବେଳକୁ ଆସିଥିଲେ ଏବଂ ସମ୍ବୋଧନ କରିଥିଲେ, ଯାହାଫଳରେ ଏମିତି ସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟପଟେ ମାଡ୍ରାସ ହାଇକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି ଥାଲାପତି ବିଜୟ। ଜାଣିଶୁଣି ବିଜୁଳି କାଟି ଦେଇଥିବା ଏବଂ ରାଲିରେ ବିଶୃଙ୍ଖଳା ପାଇଁ ଷଡ଼ଯନ୍ତ୍ର ହୋଇଥିବା ସେ ଅଭିଯୋଗ କରିଛନ୍ତି। ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜୟ। ଦଳାଚକଟାରେ 41 ଜଣଙ୍କର ମୃତ୍ୟୁ ହୋଇଥିଲା। ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ପ୍ରଭାରୀ ନିଯୁକ୍ତି ପରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଆଲୋଚନା। ଆଜି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ତଥା ତାମିଲନାଡୁ ନିର୍ବାଚନ ସହ ପ୍ରଭାରୀ ମୁରଲୀଧର ମୋହଲ ଏବଂ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ଓ ସଂଗଠନ ପ୍ରଭାରୀ ଅରବିନ୍ଦ ମେନନଙ୍କ ସହିତ ଆଲୋଚନା କରିଛନ୍ତି। ବୈଠକରେ ଆଗାମୀ ନିର୍ବାଚନ ପୂର୍ବରୁ ଦଳର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ଏବଂ ତାମିଲନାଡୁରେ ରଣନୈତିକ ପ୍ରସ୍ତୁତିକୁ ଚୂଡ଼ାନ୍ତ କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା, ତୃଣମୂଳ ସ୍ତରରେ କାର୍ଯ୍ୟକୁ ସୁବ୍ୟବସ୍ଥିତ କରିବା, ରାଜ୍ୟର ବିକାଶ ଏବଂ କଲ୍ୟାଣ ପାଇଁ ବିଜେପିର ପ୍ରତିବଦ୍ଧତାକୁ ସୁଦୃଢ଼ କରିବା ପାଇଁ ଏକ ସମନ୍ୱିତ ଆଭିମୁଖ୍ୟ ଉପରେ ଗୁରୁତ୍ୱାରୋପ କରିଥିଲେ ବୈଜୟନ୍ତ ପଣ୍ଡା। ବିଦ୍ୟୁତ୍ ଆଘାତରେ ଜଣେ ମୃତ, ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ଘସିପୁରା ବାଇପାସ୍ ରାସ୍ତାରେ ଥିବା ଏକ ଅନଲାଇନ୍ ସଂସ୍ଥାର ଗୋଦାମରେ ଟ୍ରକ୍ରୁ ସାମଗ୍ରୀ ଅନଲୋଡ ବେଳେ ମୁକୁଳା ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଏହି ଅଘଟଣ ଘଟିଛି। ଏଥିରେ ମଙ୍ଗଳପୁର ଗାଁର ସୁଶାନ୍ତ ଦାସଙ୍କର ମୃତ୍ୟୁ ହୋଇଥିବା ବେଳେ କବୀନ୍ଦ୍ର ଦାସ ଗୁରୁତର ହୋଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସାମାନ୍ୟ ଫୁଲତୋଳାକୁ ନେଇ ତୁମୁଳ କାଣ୍ଡ। ମହିଳାଙ୍କୁ ବିଚ୍ ରାସ୍ତା ଉପରେ ମାଡ଼ ମାରିଲେ ଦୁର୍ବୃତ୍ତ। ବର୍ଷିଲା ବିଧା ଗୋଇଠା। ଆଖପାଖର ଲୋକେ ଯେତେ ଅଟକାଇଲେ ବି କିଛି ଶୁଣିଲେ। ଏଭଳି କିଛି ଘଟଣା ଘଟିଛି ଭୁବନେଶ୍ୱର ଜିଜିପି କଲୋନୀ ଅଞ୍ଚଳରେ। ଆକ୍ରମଣର ଶିକାର ମହିଳା ଜଣକ ହେଲେ ପାର୍ବତୀ ପ୍ରଧାନ। ମହିଳାଙ୍କୁ ମାଡ଼ ମରା ବେଳର ଭିଜୁଆଲ ବି ସିସିଟିଭିରେ କଏଦ ହୋଇଛି। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଭାରସାମ୍ୟ ହରାଇ ପୋଲ ଉପରୁ ଖସିଲା ଟ୍ରକ୍, ନଦୀ ଭିତରେ ଗଳି ପଡ଼ିଲା। ସୁନ୍ଦରଗଡ଼ ଭସ୍ମା ରେନ୍ଦା ପୋଲ ଉପରୁ ଇବ୍ ନଦୀକୁ ଏକ ଟ୍ରକ୍ ଖସି ପଡ଼ିଛି। ପାଣିରେ ଭାସୁଛି ଟ୍ରକ୍। ତେବେ ଟ୍ରକ୍ ଡ୍ରାଇଭର ସମ୍ପର୍କରେ କୌଣସି ଖବର ମିଳିପାରିନି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଭସ୍ମା ପୋଲିସ ଏବଂ ଅଗ୍ନିଶମ ବାହିନୀ। ନଦୀ ଭିତରୁ ଟ୍ରକ୍କୁ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା ଚାଲିଛି। ଟ୍ରକ୍ଟି ଓଲଟି ପଡ଼ିଥିବାରୁ ତାହା ଖାଲି ଥିଲା ନା ସେଥିରେ ଜିନିଷ ବୋଝେଇ ହୋଇଥିଲା, ସେ ବିଷୟରେ ବି ଜଣାପଡ଼ିନି। ଅନ୍ୟପଟେ ଘାଟିରୁ 10 ଫୁଟ ତଳକୁ ଖସିଲା ଟ୍ରାକ୍ଟର। ଗଜପତି ଜିଲ୍ଲା ଅଡ଼ବା ଥାନା ଝେପାଗୁଡ଼ା ନିକଟରେ ଘଟିଛି ଦୁର୍ଘଟଣା। ଏଥିରେ 12 ଜଣ ଆହତ ହୋଇଛନ୍ତି। ଟ୍ରାକ୍ଟରଟି ଗରଡମା ପଞ୍ଚାୟତରୁ ଚାଉଳ ନେଇ ଗମ୍ଭାରୀ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଘାଟିରୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ବ୍ରାହ୍ମଣୀ ଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେମାନଙ୍କ ଭିତରୁ 4 ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସମୟ ସରିଛି, ଖବର ଚଟାପଟ୍ ରଖୁଛୁ।